ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲ, ଆଜି ଖାଇଯିବା ପାଟଣାଗଡ ର ଫେମସ ଚାଉଳବରା ଶେଷ ପାଖକୁ, ଯୋଉଟା କି ରାମପୁରରେ ଅବସ୍ଥିତ। ଆସନ୍ତୁ ଯିବା। ଆଉ କେନ୍ତା ଅଛ?
ଏକଦମ ବଢିଆ।
ପୁରା ତ ଏଇଟା ପଡୁନ ସାରି ପୁରା ଇଏ ହେଇଯାଉଛି, ଖତମ ହେଇଯାଉଛି ତମର ଚାଉଳ ବରା।
ହଁ।
ଦେଖ ଆପଣ, ଆମେ ଗୋଟେ ଦର୍ଶକର ଭିଡିଓ ନେଇଥିଲୁ, ସେ କହିଲେ ଚାଉଳ ବରା ଡିଷ୍ଟ୍ରିକ୍ଟ ଫେମସ। ଏ ଜାଗାରେ ଚାଉଳ ବରା ଖାଇଲେ କେମିତି ଲାଗେ?
ଭଲ ଲାଗେ।
ଏ ଇଲାକାରେ ପୁରା ଫେମସ।
District famous.
ଏ ଇଲାକାରେ ନାଇଁ, ଖାଲି ଡିଷ୍ଟ୍ରିକ୍ଟ ଫେମସ କହୁଛନ୍ତି ସେ। ଶେଷ ଚାଉଳ ବରା ଡିଷ୍ଟ୍ରିକ୍ଟ ଫେମସ। ଦେଖୁন, ପଡଲା ଟିକେ ବି ନାଇଁ ରହବାର। ସବୁ ଯୋଉ ଦନାରେ ପ୍ୟାକ୍ ହେଇଯାଉଛେ ଆଉ ସବୁ ପ୍ରକାର ଆଇଟମ ନେଇ ଯାଉଛନ୍। ଆରୁ ଏଇଟା କେତେ ବର୍ଷ ହେଲା ଏଇଟା ଆରମ୍ଭ କରିଥିଲା?
33, 34 ବର୍ଷ ହେଇଗଲା।
33 ବରଷ ହେଲା। ଭାବୁন, ଗୋଟେ ଗୋଟେ କ୍ୟାରିୟର 33 ବରଷ, 34 ବରଷ, ବଡ ବଡ ପ୍ଲେୟାର ର କ୍ୟାରିୟର ବୋଲେ ଏଇଟା ଚାଉଳ ବରା ସବୁଠୁ ବଡ ପ୍ଲେୟାର ଆମେ ଶେଷଦା।
ଫାର୍ଷ୍ଟ ଟାଇମ୍ ମୁଁ ରାଉରକେଲାରୁ ଆସିଛେ। ମୋ ସାଙ୍ଗର ଘର ଏ ମୋତେ ସଜେଷ୍ଟ କଲା କି ଏଇଠି ଟ୍ରାଏ କରୁ। ଏଇଟା ଆମର ବଲାଙ୍ଗୀର ବେଷ୍ଟ ଚାଟ୍, ଚାଉଳବରା।
33 ବରଷ ଜଣଙ୍କର କ୍ୟାରିୟର ଗୋଟେ ଚାଉଳ ବରାରେ ଅଛି ବେଲେ ତାର ଡିମାଣ୍ଡଟା ଆପଣ ଜାଣିଥିବେ। ସେ କେନ୍ତା କରି ବନାସନ୍, କାଣା ବନାସନ୍, ନୂଆ ଫର୍ମୁଲା ସବୁ ଚାଉଳ ବରା ଇନ ବନସି।
ହାତେ ବାଟିକିରି ବନଉଛୁ, ହାତେ।
ଆର୍ ଗୋଟେ ଦେଖୁନ୍, ଏଠିକାର ସ୍ପେଶାଲିଟି ହଉଛେ ସେ ହାତେ ବାଟିକି ଚାଉଳ ବରା ବନଉଛନ୍। ବହୁତ କ୍ୱାଲିଟି ଚାଉଳ ବରା, ଏଇ ଅଞ୍ଚଳର ଚାଉଳ ବରା ଫେମସ୍ ଚାଉଳ।
ପୁରୁଣା ଦୋକାନ।
ପୁରୁଣା ଦୋକାନ। ଆପଣ କେତେ ବର୍ଷ ହେଲା ଖାଇ ଅଛନ୍?
ପାଖାପାଖି 10 ବର୍ଷ ହେଲାଣି।
ଦେଖୁନ୍, ଭାଇ କହୁଛନ୍ ଯାହା 10 ବର୍ଷ ହେଲା ସେ ଖାଇ ଆସନ୍ତି।
10 ବର୍ଷ ଲାଗା ଆମେ ସବୁ ଫ୍ୟାମିଲି ଆସିକି ଖାଇଛୁ।
ଟୋଟାଲ ଫ୍ୟାମିଲି ଆସିକି।
ଗେଷ୍ଟ ଆସିଲେ ବି ଆମେ ଆସୁ,
ଗେଷ୍ଟ ଆସିଲେ ବି। ଦେଖୁନ୍, ଗେଷ୍ଟ ତାଙ୍କ ଘରକୁ ଆସିଛନ୍ତି, ସେ ଗେଷ୍ଟ ଧରିକି ଆସିଛନ୍ତି ଆଉ ବହୁତ ଟେଷ୍ଟି ଅଛି।
କେନ୍ତା ଲାଗୁଛି? ଭଲ ଲାଗୁଛି।
ପୁରା ପୁରା ପୁରା। ଏ ଏରିଆରେ ଏନ୍ତା ଚାଉଳ ବରା ନାଇଁ। ଭାଇ କହୁଥିଲେ ସୋନପୁର ଆଡ଼େ ବି ଏତେ।
ସୋନପୁର ଘର ଭାଇ ମଧ୍ୟ କାମ କରୁଛେ ସେଠି
ରେଗୁଲାର ପାର୍ସଲ ଆଉ ରେଗୁଲାର ଖାଆନ୍ତି ଭାଇ। ବହୁତ ଟେଷ୍ଟି ଲାଗୁଛି ଆଉ ମାନେ ସାଫ ସୁତରା ବି ବହୁତ ଭଲ ଲାଗେ। ଚାଉଳ କାଣା ପକାସ?
ପିଆଜ।
ପିଆଜ ଆରୁ
ଖଟା, ମିର୍ଚା ଚଟଣି।
ଖଟା, ମିର୍ଚା ଚଟନି, ଦହି ଆରୁ ମସଲା ମିର୍ଚା। ଦେଖୁନ୍, ଏଇନ ଚଣା ତରକାରୀ, ପିଆଜ ଚଟନି, ମିର୍ଚା ଚଟନି, ଖଟା, ଦହି, ମାନେ ଛାଲା ମିର୍ଚା, ଏ ସବୁ ପ୍ରକାର ଭଜିଆ ଭଜିଆ ସବୁ ଏଠି ପଡୁଛେ। ଏଇଟା ହଉଛେ ଚାଉଳ ବରା ଚାଟ କୁହାଯିବା। ସବୁ ପ୍ରକାର ସବୁ। ବହୁତ ଭଲ ଅଛି। ସେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କିନ୍ତୁ ରେକମେଣ୍ଡ କରୁଛନ୍ତି ଏ ଚାଉଳ ବରା ବହୁତ ବହୁତ ଟେଷ୍ଟି ଅଛି ଆଉ ବେଷ୍ଟ ଅଛି। ଆଉ ଭାଇ, ଆପଣଙ୍କୁ କେନ୍ତା ଲାଗୁଛି? ରେଗୁଲାର ଖାଉଛନ୍ତି ଭାଇ? ସମ୍ବଲପୁର ଏବେ ଆସିଛନ୍ତି, ଏ ବି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, କେନ୍ତା ଲାଗୁଛି? ପୁରା କ୍ୱାଲିଟି ଅଛେ। ଆର୍ ଆପଣମାନେ ଥରେ ଆସନ୍ ଆଉ ଶେଷଦା ଚାଉଳ ବରା ଖାଇକି ଯାଉନ୍ ଆଉ ନିହାତି ଖୁସି ହେବେ। ଏଇଟା ଯେହେତୁ ମାନେ ଗୋଟେ ଭିଉଅର ଫିଡ଼ବ୍ୟାକ୍, ଯେନ୍ମାନେ ଖାଉଛନ୍, ଖାଉଟି ଲୋକର ଫିଡ଼ବ୍ୟାକ୍। ଆପଣମାନେ ଆସନ୍ ନିହାତି। VR 24x7 channel subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।